ସମସ୍ତଙ୍କ ପାଇଁ ଜରୁରୀ କଥା। ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା। ନମ୍ବର 1, ମାସରେ ଗୋଟିଏ ଦିନ ଉପବାସ ରହିବା ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ହୋଇଥାଏ ଯେ ଆପଣ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ନିହାତି ମାସରେ ଗୋଟିଏ ଦିନ ଉପବାସ କରିବା ଉଚିତ। ନମ୍ବର 2, ଆପଣ ନିଜର ଓଜନକୁ କମାଇବା ପାଇଁ ଏକ ଫିଟନେସ୍ର ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଡାଏଟ୍ ପ୍ଲାନ୍ ବନାନ୍ତୁ ଏବଂ ପ୍ରତିଦିନ ଏକ୍ସରସାଇଜ୍ କରିବାର ଏକ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। ନମ୍ବର 3, ଅଧିକ ଚିନ୍ତା କଲେ ଚୁଟି ଅଧିକ ଉପୁଡ଼ିଥାଏ ଏବଂ ଶରୀର ମଳିନ ଦେଖାଯାଏ। ଅଧିକ ଚିନ୍ତା କରିବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ। ଆପଣମାନଙ୍କ ପାଇଁ ଆଜି ଗୋଟିଏ ବଢ଼ିଆ ପ୍ରଶ୍ନ ରହିଛି। ପ୍ରଶ୍ନଟି ହେଉଛି, ରାବଣଙ୍କର କନ୍ୟାଙ୍କର ନାମ କ'ଣ? ଏହାର ଉତ୍ତର ମୋତେ କମେଣ୍ଟରେ ସମସ୍ତେ ଜଣାନ୍ତୁ। ଯେଉଁମାନେ ଜାଣିଛନ୍ତି, ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆସନ୍ତୁ ଜାଣିବା ନମ୍ବର 4, ଭଙ୍ଗା ପାନିଆରେ କେବେ ବି କେଶ କୁଣ୍ଡେଇବା ଉଚିତ ନୁହେଁ ଏବଂ ଯଦି କାଠ ପାନିଆରେ କେଶ କୁଣ୍ଡେଇବେ, ଏହା କେଶକୁ ଝଡ଼ିବାକୁ ଦେଇନଥାଏ, କେଶକୁ ମଜବୁତ ରଖିଥାଏ। ନମ୍ବର 5, ପ୍ରତିଦିନ ଏକ ଗିନା ପ୍ରୋଟିନରେ ଭରପୁର ମୁଗ ଡାଲି ଖାଆନ୍ତୁ। ଏହା କଲେ ଆପଣ ସୁସ୍ଥ ରହିବେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରିକି ଯାଆନ୍ତୁ। ଆସନ୍ତୁ ଜାଣିବା ନମ୍ବର 6, ଅଣ୍ଡାରେ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଥାଏ। କିନ୍ତୁ ମନେ ରଖ, ଅଣ୍ଡାକୁ କେତେଜଣ ଭେଜ୍ ବୋଲି ଭାବୁଥାନ୍ତି, କିନ୍ତୁ ଶାସ୍ତ୍ରୀୟ ମତ ଅନୁଯାୟୀ ଅଣ୍ଡା ଖାଇଲେ ଅଧିକ ପାପ ହୋଇଥାଏ। କାରଣ ଅସୁରମାନେ ମଧ୍ୟ କାହାର ଗର୍ଭ ଖାଉନଥିଲେ, କିନ୍ତୁ ମଣିଷମାନେ କୁକୁଡ଼ାର ଗର୍ଭକୁ ଖାଇଯାଉଛନ୍ତି। ସେଥିପାଇଁ ଏହା ଅଧିକ ପାପ ହୋଇଥାଏ ବୋଲି ଶାସ୍ତ୍ରୀୟ ମତ ଅନୁସାରେ କୁହାଯାଇଛି। ନମ୍ବର 7, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମନ ଶାନ୍ତ ପବିତ୍ର ଅନୁଭବ ହୋଇଥାଏ। ଉପବାସ ବ୍ରତ ଦିନରେ ନିଶ୍ଚୟ କଦଳୀ ପତ୍ରର ବ୍ୟବହାର କରନ୍ତୁ। କଦଳୀ ପତ୍ରରେ ହିଁ ଭୋଜନ କରିବା ଉଚିତ। ଏଥିରେ ଜୀବାଣୁନାଶକ ଶକ୍ତି ମଧ୍ୟ ରହିଥାଏ। ନମ୍ବର 8, ଦରକାର ଠାରୁ ଅଧିକ ଭାତ ସେବନ କଲେ ଶ୍ରବଣ ଶକ୍ତି ଦୁର୍ବଳ ହୋଇପଡ଼େ ଏବଂ ପେଟରେ ଚର୍ବି ଜମା ହୋଇଯାଇଥାଏ। ଆସନ୍ତୁ ଜାଣିବା ନମ୍ବର 9, କ୍ଷୀରରେ ଭାତ ଗୋଳେଇକି ଖାଇବା ଶରୀର ପାଇଁ ଅନେକ ଫାଇଦା ହୋଇଥାଏ। ଗର୍ଭବତୀ ମହିଳାମାନେ ନିଶ୍ଚୟ କ୍ଷୀର ଭାତ ଖାଇବା ଉଚିତ। ନମ୍ବର 10, କଞ୍ଚା ଲଙ୍କା ଖାଇଲେ ଶୀଘ୍ର ଚୁଟି ବଢ଼ିଥାଏ। ଦିନରେ 2ରୁ 3ଟା କଞ୍ଚା ଲଙ୍କା ଖାଆନ୍ତୁ, କିନ୍ତୁ ଅଧିକ ଖାଇଲେ ଶରୀରକୁ ଏହା କ୍ଷତି ପହଞ୍ଚାଇଥାଏ। ନମ୍ବର 11, ଦେହ ହାତ କୁଣ୍ଡେଇ ହେଉଥିଲେ ହଳଦୀରେ ନିମ୍ବ ପତ୍ରର ପାଉଡ଼ର ମିଶାଇକି ଶରୀରରେ ମାଲିସ କରନ୍ତୁ। ପ୍ରତିଦିନ ଏହାକୁ ଗାଧୋଇବା ପୂର୍ବରୁ କରନ୍ତୁ। ଏହା କଲେ ଆରାମ ମିଳିଥାଏ। ନମ୍ବର 12, ଯଦି ଗାଧୋଇବା ସମୟରେ ଅଧିକ ଥଣ୍ଡା ଲାଗୁଥାଏ, ତେବେ ପାଣିରେ 3ରୁ 4 ଟୋପା ତେଲ ପକାଇକି ଖରାରେ ବାଲ୍ଟି ପାଣିକୁ ରଖିକି ସେହି ପାଣିରେ ଗାଧୋଇବା ଦ୍ୱାରା ଶୀତ କମ୍ ଲାଗିଥାଏ। ଖରାରେ ପାଣି ଟିକେ ଉଷୁମ ରହିଥାଏ ଏବଂ ତେଲ ପକାଇଦେଲେ ମଧ୍ୟ ପାଣିରେ ଅଧିକ ଶୀତ ଲାଗିନଥାଏ। ବର୍ତ୍ତମାନ ଆସନ୍ତୁ ସମସ୍ତଙ୍କ ପାଇଁ ଆଉ କିଛି ଜରୁରୀ କଥା ଜାଣିବା। ଏହାକୁ ସମସ୍ତେ ମନେ ରଖ, ସମସ୍ତଙ୍କ ପାଇଁ ଏହା ଜାଣିବା କଥା। ନମ୍ବର 13, ଯେଉଁ ମଣିଷ ସହିତ ଅଧିକ ଖୁସି ମିଳିଥାଏ, ତାଙ୍କ ସହିତ ସମୟ ବହୁତ କମ୍ ମିଳିଥାଏ। ନମ୍ବର 14, ସ୍ତ୍ରୀ ଏମିତି ଜଣେ ଗୁରୁ ହୋଇଥାଏ, ଯିଏକି ସାର୍ଟର ଛିଣ୍ଡିଥିବା ବଟମ୍ ଠାରୁ ଆରମ୍ଭ କରିକି ମଣିଷର ଆତ୍ମବିଶ୍ୱାସକୁ ବି ଯୋଡ଼ିବା ପାଇଁ କଳା ଜାଣିଥାଏ। କଡ଼ା କଥା, କିନ୍ତୁ ସତ୍ୟ କଥା ଅଟେ। ନମ୍ବର 15, ଯଦି ନାରୀ ବରଦାସ୍ତ କରିବା ଛାଡ଼ିଦେବ ତ ଦୁନିଆର ଅଧାରୁ ଅଧିକ ଘର ବର୍ବାଦ ହୋଇଯିବ। ଏହା ନିହାତି ଏକ ସତ୍ୟ ବଚନ। ନମ୍ବର 16, ଯେଉଁ ପର୍ଯ୍ୟନ୍ତ ଝିଅ ଫୋନରେ ଫିଙ୍ଗର ଲକ୍ ଏବଂ ପାସୱାର୍ଡ଼ ଲଗେଇ ନଥାଏ, ସେ ପର୍ଯ୍ୟନ୍ତ ଝିଅର ଜୀବନ ଏବଂ ମାତା ପିତାଙ୍କର ସମ୍ମାନ ସୁରକ୍ଷିତ ବୋଲି ଜାଣିବେ। ନମ୍ବର 17, ଜଣେ ମା 10 ଜଣ ପୁଅକୁ ରଖିପାରେ, କିନ୍ତୁ 10 ଜଣ ପୁଅ ଜଣେ ମାଆକୁ ରଖିପାରନ୍ତି ନାହିଁ। ଏହା ଆଜିର ଦୁନିଆର ଏକ କଡ଼ା କଥା, କିନ୍ତୁ ସତ୍ୟ କଥା ଅଟେ। ନମ୍ବର 18, ସ୍ତ୍ରୀର ଶୋଷଣରେ ମଧ୍ୟ ସ୍ତ୍ରୀର ହାତ ହୋଇଥାଏ। ଏହା ସତ୍ୟ କଥା ଅଟେ। ନମ୍ବର 19, ଯେଉଁ ସମ୍ପର୍କ ଲୁହକୁ ପୋଛିବା ବଦଳରେ ଅଧିକ ଲୁହ ଦେଇଯାଇଥାଏ, ବୁଝି ଯାଆନ୍ତୁ କି ସେହି ସମ୍ପର୍କ ଆୟୁଷ ପୂରା କରିଦେଲା ବୋଲି।
ନମ୍ବର 20, ଯଦି ସ୍ତ୍ରୀ କୋଳରେ ଛୁଆ ନଥାଏ ଏବଂ ପୁରୁଷର ପକେଟରେ ପଇସା ନଥାଏ, ତେବେ ଦୁନିଆ ସେମାନଙ୍କୁ ଜିଇଁବା ପାଇଁ ଦେଇନଥାଏ। ନମ୍ବର 21, ଜଣେ ସ୍ତ୍ରୀକୁ ସୁନ୍ଦରତା ଦେଖିକି ଇଜ୍ଜତ ଦିଆଯାଇଥାଏ ଏବଂ ଜଣେ ପୁରୁଷକୁ ଇଜ୍ଜତ ପକେଟରେ ପଇସା ଥିଲେ ହିଁ ଦିଆଯାଇଥାଏ। ଏହା ହିଁ ସମାଜର ଏକ କଟୁ ସତ୍ୟ କଥା ଅଟେ। ନମ୍ବର 22, ସମ୍ପର୍କ ଯୋଡ଼ିବାର ଅଛି ତ ତାରିଫ କରିବା ଶିଖ ଏବଂ ସମ୍ପର୍କ ଭାଙ୍ଗିବାର ଅଛି ତ ସତ କହିବା ଶିଖ। ନମ୍ବର 23, ସବୁ ଲୋକଙ୍କୁ ଭଲ ଭାବିବା ବନ୍ଦ କରିଦିଅ, କାରଣ ଲୋକମାନେ ମନ ଭିତରୁ ତାହା ହୋଇନଥାନ୍ତି ଯାହା ଉପରେ ସେମାନେ ଦେଖାଯାଇଥାନ୍ତି। ନମ୍ବର 24, ଯିଏ ଶୋଇ ରହିଥାଏ ସେ ତ ନିଶ୍ଚୟ ଉଠିଯିବ, କିନ୍ତୁ ଯିଏ ଶୋଇବାର ଆକ୍ଟିଂ କରିଥାଏ ସେ କେମିତି ଉଠିବ? ଏମାନେ ହେଉଛନ୍ତି ଦୁଇ ଚେହେରାର ଲୋକ। ମଣିଷ ଗୋଟିଏ, କିନ୍ତୁ ଚେହେରା ଦୁଇଟି। ନମ୍ବର 25, ବହି, ସାଙ୍ଗ, ରାସ୍ତା ଏବଂ ବିଚାର ଭୁଲ ହୋଇଯାଏ ତ ଚାରିଆଡ଼େ ଏମାନେ ବୁଲେଇ ଦେଇଥାନ୍ତି। ନମ୍ବର 26, ମଣିଷ ଯେତେ ବି ଧନୀ ହେଇଥାଉ ନା କାହିଁକି, କିନ୍ତୁ ଦୁଃଖ କାହାକୁ ବିକ୍ରି କରିପାରେ ନାହିଁ କି ଖୁସି କାହାଠାରୁ କିଣିପାରିନଥାଏ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟିଏ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ। ମୋତେ ଏହାଦ୍ୱାରା ମୋଟିଭେସନ୍ ମିଳୁଛି, ସେଥିପାଇଁ ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ନମ୍ବର 27, ଏକୁଟିଆ ରହିବାର କଷ୍ଟ କେବଳ ସେ ହିଁ ବୁଝିପାରେ, ଯିଏକି ପରିବାର ସହିତ ରହିକି ମଧ୍ୟ ଏକୁଟିଆ ଅନୁଭବ କରିଥାଏ। ନମ୍ବର 28, ସ୍ପଷ୍ଟ କହିବା ଲୋକ ଏକ ଇଞ୍ଜେକ୍ସନ୍ ପରି ହୋଇଥାଏ। ଏଥିରେ ଅଳ୍ପ ସମୟ ପାଇଁ କଷ୍ଟ ଅନୁଭବ ହୋଇପାରେ, କିନ୍ତୁ ଜୀବନ ସାରା ଫାଇଦା ହୋଇଥାଏ। ନମ୍ବର 29, ପ୍ରତି ସମସ୍ୟାର ତିନୋଟି ସମାଧାନ ରହିଥାଏ: ସ୍ୱୀକାର କର, ବଦଳି ଯାଅ କିମ୍ବା ଛାଡ଼ିଦିଅ। ନମ୍ବର 30, ଆଜିକାଲିର ସମ୍ପର୍କକୁ ବଜାୟ ରଖିବାକୁ ହେଲେ ହୃଦୟରେ ଭଲ ପାଇବା, ମସ୍ତିଷ୍କରେ ବରଦାସ୍ତ ଏବଂ ପକେଟରେ ବହୁତ ପଇସା ଥିବା ବି ଜରୁରୀ ହୋଇଥାଏ। ନମ୍ବର 31, ଯାହାର କିଛି ଗ୍ୟାରେଣ୍ଟି ନାହିଁ ତାହା ହେଉଛି ଜୀବନ, ଆଉ ଯାହାର ପୁରା ଗ୍ୟାରେଣ୍ଟି ଅଛି ରହିଥାଏ ତାହାର ନାମ ହେଉଛି ମୃତ୍ୟୁ। ନମ୍ବର 32, ଆସନ୍ତୁ ଆଉ କିଛି ଏମିତି ବଢ଼ିଆ କଥା ଶିଖିବା ସ୍ୱାସ୍ଥ୍ୟ ରିଲେଟେଡ଼୍। ରୋଜଗାରର କିଛି ଅଂଶ ଗରିବ ଲୋକଙ୍କୁ ଦାନ କରିବା ଉଚିତ। ଏହା କଲେ ଆପଣ ଭାବିନେବେ କି ଭଗବାନ ଆପଣଙ୍କ ଉପରେ ଖୁସି ହୋଇଗଲେ। ଏବେ ଆସନ୍ତୁ ଜାଣିବା ହେଲ୍ଥ ଟିପ୍ସ। ନମ୍ବର 33, ପ୍ରତିଦିନ ସକାଳୁ 2ରୁ 3 କିଲୋମିଟର ପାଦରେ ଚାଲିବା ଉଚିତ। ଯଦି ସବୁଜ ଘାସ ଉପରେ ଚାଲିବେ, ତେବେ ଏହା ବହୁତ ଭଲ ହୋଇଥାଏ। ନମ୍ବର 34, ବାରମ୍ବାର ହାକୁଟି ହେଉଥିଲେ ଅଳ୍ପ ଚିନି ଖାଇଦିଅନ୍ତୁ। ଏହାଦ୍ୱାରା ହାକୁଟି ଆସିବା ବନ୍ଦ ହୋଇଯିବ। ନମ୍ବର 35, ଯଦି ନିୟମିତ କଅଁଳିଆ ସଜନା ଶାଗ ଖାଇବେ, ତେବେ ଆପଣଙ୍କର ଆଖିର ରଶ୍ମି ବଢ଼ିଥାଏ, ତା ସହିତ ଚୁଟି ମଧ୍ୟ ଭଲ ରହିଥାଏ। ନମ୍ବର 36, ତଣ୍ଟିରେ ମାଛର କଣ୍ଟା ଅଟକିଗଲେ ଗୋଟିଏ ପାଚିଲା କଦଳୀ ଖାଇଦିଅନ୍ତୁ। ଏହା କଲେ ଆରାମ ମିଳିଥାଏ। ଖାଇବା ସମୟରେ ଧ୍ୟାନର ସହିତ ଟିକେ ଖାଇବା ଉଚିତ। ନମ୍ବର 37, ବାରମ୍ବାର ଆଖି ଡେଉଁଥିଲେ ହୁଏତ ଏହା ପେଟ ଗରମ ପାଇଁ ହୋଇପାରେ। ପେଟକୁ ଟିକେ ଥଣ୍ଡା ରଖିବା ପାଇଁ ଚେଷ୍ଟା କରନ୍ତୁ। ରାତିରେ ଭୁସି ଆଉ ମିଶ୍ରିକୁ ଭିଜେଇକି ସକାଳ ପିଅନ୍ତୁ। ଏହା କଲେ ପେଟ ଥଣ୍ଡା ହୋଇଯିବ। ନମ୍ବର 38, ବାଦାମ ତେଲ ମୁହଁରେ ମାଲିସ କଲେ ମୁହଁର ଏକ ଅଲଗା ପ୍ରକାରର ଗ୍ଲୋ ଆସିଥାଏ। ରାତିରେ ମୁହଁରେ ମାଲିସ କରିକି ଶୋଇବା ବହୁତ ଭଲ ଅଟେ। ନମ୍ବର 39, ହଳଦିଆ ଦାନ୍ତକୁ ସଫା କରିବାକୁ ଲେମ୍ବୁ ରସରେ ଅଳ୍ପ ଲୁଣ ମିଶାଇକି ଦାନ୍ତରେ ଘଷନ୍ତୁ। କିଛି ଦିନ ମଧ୍ୟରେ ଦାନ୍ତ ସଫା ରଙ୍ଗ ହୋଇଯାଇଥାଏ। ନମ୍ବର 40, ଭୋଜନ କରିବା ସମୟରେ ଚିନ୍ତା କରି ଖାଆନ୍ତୁ ନାହିଁ। ଏହାଦ୍ୱାରା ଯାହା ଭୋଜନ କରିବେ, ଶରୀରରେ ଖାଦ୍ୟ ଠିକ୍ରେ ଲାଗିନଥାଏ। ଚିନ୍ତା କରିବା ଭୁଲ କଥା ଅଟେ। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ମାତ୍ର ଗୋଟିଏ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ତ ଆପଣମାନେ କରୁଛନ୍ତି, କରିବେ। ଯଦି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କଲେ ଆପଣମାନେ ମୋର ଏ ଭିଡ଼ିଓ, ଏଇସବୁ ଭିଡ଼ିଓ ଗୁଡ଼ିକ ମୁଁ ଯାହା ଅପଲୋଡ଼ କରିବି, ସେସବୁ ସହଜରେ ପାଇପାରିବେ। ଏବଂ ମୁଁ ଯେଉଁ କୋଶ୍ଚିନ୍ ପଚାରିଥିଲି ପ୍ରଥମରୁ, ରାବଣଙ୍କର କନ୍ୟାଙ୍କ ନାମ କ'ଣ? ଯେଉଁମାନେ ଜାଣିଛନ୍ତି, ନିହାତି ମୋତେ କମେଣ୍ଟ କରିକି କୁହନ୍ତୁ କମେଣ୍ଟରେ। ଜୟ ଜଗନ୍ନାଥ, ଧନ୍ୟବାଦ।